ହାତରେ ମୋବାଇଲ ଧରି ଭିଡ଼ିଓ କରୁଥିବା ଏହି ଦୁଇ ଜଣଙ୍କୁ ଟିକେ ଦେଖିନିଅନ୍ତୁ। ଝିଅର ନାଁ ହେଉଛି କୃତିକା, ଯିଏକି କଲେଜରେ MBA ପାଠ ପଢ଼ୁଥିଲା। ପାଠ ପଢ଼ିଲା ପରେ ଭଲ ଚାକିରି କରିବାକୁ ସ୍ୱପ୍ନ ମଧ୍ୟ ଦେଖିଥିଲା। କିନ୍ତୁ ପଡ଼ିଶା ଘରର ମନୀଷ ନାମକ ଏହି ଯୁବକକୁ ମଧ୍ୟ ଝିଅ ଭଲ ପାଉଥିଲା। ଆଉ କୃତିକା ସହିତ ପାଖରେ ଥିବା ପୁଅ ହେଉଛି ସେହି ପଡ଼ିଶା ଘର ପ୍ରେମିକ, ଯାହାର ନାଁ ହେଉଛି ମନୀଷ। ମନୀଷ ମଧ୍ୟ ଜଣେ ସରକାରୀ ଡ୍ରାଇଭର ଭାବେ କାମ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ଆଉ ପଡ଼ିଶା ଘର ଝିଅ ଏହି କୃତିକାକୁ ଭଲ ପାଉଥିଲା। ଶେଷରେ କୃତିକାକୁ ବାହା ହେବା ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲା। କିନ୍ତୁ ଦୁଇ ଜଣଙ୍କର ଭଲ ପାଇବା ଭିତରେ ଏମିତି ମୋଡ଼ ଚାଲି ଆସିଲା, ଶେଷରେ ମନୀଷ ନିଜେ ପ୍ରେମିକକୁ ମାରିଦେଲା, ପରେ ନିଜେ ମରିଗଲା। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହେଉଛି 2018 ମସିହାରେ, ଯେତେବେଳେ ମନୀଷ ଆଉ କୃତିକାଙ୍କ ସାଙ୍ଗରୁ ପ୍ରେମୀୟ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ପିଲାବେଳୁ ସାଙ୍ଗ ଥିଲେ। ଦୁଇ ଜଣ ସାହି ପଡ଼ିଶାରେ ରହୁଥିଲେ। ସେଥିପାଇଁ ଗୋଟିଏ ସ୍କୁଲ ଆଉ ଗୋଟିଏ କଲେଜରେ ମଧ୍ୟ ପାଠ ପଢ଼ିଥିଲେ। କିନ୍ତୁ 2018 ମସିହା ପରଠାରୁ ମନୀଷ ଆଉ କୃତିକାର ଗୋଟିଏ ନୂଆ ଜୀବନ ଆରମ୍ଭ ହୋଇଥିଲା। ଦୁଇ ଜଣ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଦୁହେଁ ଦୁହେଁଙ୍କୁ ଯାଇ ଆଗକୁ ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏମିତି ଅନେକ ବୁଲାବୁଲି କରିଥିଲେ। ଅନେକ ଏକୁଟିଆରେ ଦୁଇ ଜଣ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିନେଇଥିଲେ। ଦର୍ଶକ ବନ୍ଧୁ, ତା ଭିତରେ ଦୁହିଁଙ୍କ ଭିତରେ ଭଲ ପାଇବା ଅନେକ ଆଗକୁ ବଢ଼ିଯାଇଥିଲା। ଦୁଇ ଜଣଙ୍କ ପରିବାର ଲୋକେ ଜାଣିନଥିଲେ ମଧ୍ୟ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଇ ବସିଥିଲେ ଯେ ଦୁଇ ଜଣ ଗୋଟିଏ ମୁହୂର୍ତ୍ତ ମଧ୍ୟ କିଏ କାହାକୁ ଛାଡ଼ି ରହିପାରିନଥିଲେ। ଫୋନ୍ରେ କଥା ହେବାଠାରୁ ଆରମ୍ଭ କରି ଦୁଇ ଜଣ ଏକାକୀ ମିଶିବା ଯେମିତି ଦୁଇ ଜଣଙ୍କର ଅଭ୍ୟାସ ହୋଇଯାଇଥିଲା। ଆଉ ଦୁହିଁଙ୍କ ପ୍ରେମ ଏତେ ଆଗକୁ ମଧ୍ୟ ଚାଲିଯାଇଥିଲା। କିନ୍ତୁ ହଠାତ୍ ଏ ପ୍ରେମ ସମ୍ପର୍କ ଭିତରେ ମନୀଷର ପରିବାର ଲୋକେ ତାର ପ୍ରେମ ସମ୍ପର୍କକୁ ନେଇ ଜାଣିସାରିଥିଲେ। ସେ ଜାଣିସାରିଥିଲେ କି ପଡ଼ିଶା ଘର ଝିଅ ଏ କୃତିକାକୁ ତାଙ୍କ ପୁଅ ମନୀଷ ଭଲ ପାଉଛି। ସେଥିପାଇଁ ମନୀଷ ଯେହେତୁ ରୋଜଗାରକ୍ଷମ ହୋଇଯାଇଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ସେମାନେ ବାଧ୍ୟ କରି ନିଜ ପୁଅ ମନୀଷକୁ ଅନ୍ୟ ଏକ ଝିଅ ସହିତ ବାହାଘର ଠିକ୍ କରାଯାଇଥିଲେ। ମନୀଷର ବାରଣ ସତ୍ତ୍ୱେ ସେଇ ଅନ୍ୟ ଝିଅ ସହିତ ମନୀଷର ବାହାଘର ହୋଇଯାଇଥିଲା। ଏପଟେ ପ୍ରେମିକା କୃତିକା ମଧ୍ୟ ଏହି ପ୍ରେମର ଧୋକାକୁ ସହିପାରିନଥିଲା। ଶେଷରେ ସେ ସହରକୁ ଚାଲି ଯାଇଥିଲା। ଏପଟେ ମନୀଷ ମଧ୍ୟ ତାର ବାହା ହେବାକୁ ଜମା ବି ଇଚ୍ଛା ନଥିଲା। ତଥାପି ପରିବାର ଲୋକଙ୍କ ବାଧ୍ୟବାଧକତାରେ ସେ ବାହା ହେବାକୁ ପଡ଼ିଥିଲା। ତେବେ ଯେତେବେଳେ ମନୀଷ ଅନ୍ୟ ଏକ ଝିଅକୁ ବାହା ହେଇସାରିଥିଲା, ବାହାଘରର ଦେଖୁ ଦେଖୁ 2 ମାସ ବିତି ଯାଇଥିଲା, ସେତେବେଳେ ସେ ଭାବିଥିଲା କି ନା, ସେ ଯାହା କରିଛି ଭୁଲ କରିଛି। ସେଥିପାଇଁ ସିଏ ଯାହା ହାତ ଧରି ବାହା ହେଇଥିଲା, ସେଇ ସ୍ତ୍ରୀକୁ ମନୀଷ ସବୁଦିନ ପାଇଁ ଛାଡ଼ି ଦେଇଥିଲା। ପରେ ଗାଁରେ ପଞ୍ଚାୟତ ବସିଥିଲା, ଦୁଇ ଜଣଙ୍କ ଭିତରେ ସମାଧାନ ହେଇଥିଲା ଏବଂ ଯେଉଁ ଝିଅ ସହିତ ମନୀଷର ବାହାଘର ହେଇଥିଲା, ସେଇ ଝିଅ ସବୁଦିନ ପାଇଁ ମନୀଷକୁ ଛାଡ଼ି ତାର ବାପ ଘରକୁ ଚାଲି ଯାଇଥିଲା। ଆଉ ମନୀଷ ପୂର୍ବରୁ ଯେମିତି ଥିଲା ସେମିତି ଏକୁଟିଆ ହୋଇଯାଇଥିଲା। ଆଉ ମନୀଷର ଏହି ନିଷ୍ପତ୍ତିରେ ପରିବାର ଲୋକେ ମଧ୍ୟ ମନ ଦୁଃଖ କରିସାରିଥିଲେ। ସେବେଠାରୁ ମନୀଷ ପୁଣି ଥରେ ଏ କୃତିକା ସହିତ କଥା ହେବା ଆରମ୍ଭ କରିଥିଲା। କିନ୍ତୁ କୃତିକା ଆଉ ମନୀଷ ସହିତ କଥା ହେବା ପାଇଁ ମନା କରିଦେଇଥିଲା। ଆଉ ସେହି ପ୍ରେମ ସମ୍ପର୍କ ରଖିବା ପାଇଁ ସିଧା ସିଧା କୃତିକା ମନୀଷକୁ ନା କହିଦେଇଥିଲା। କିନ୍ତୁ ଏହି କଥାକୁ ନେଇ ମନୀଷ ଭାଙ୍ଗି ପଡ଼ିଥିଲା। ସେ ଆଉ କ'ଣ କରିଥାନ୍ତା? ପ୍ରେମ କରୁଥିଲା, ପରିବାର ଲୋକଙ୍କ କଥାରେ ପଡ଼ି ବାହା ହେଇଗଲା। ଶେଷରେ ବାହା ହେଇଥିବା ସ୍ତ୍ରୀକୁ ମଧ୍ୟ 2 ମାସରେ ଛାଡ଼ିଦେଲା। ଶେଷରେ ଯେଉଁ ପ୍ରେମିକା ପାଖକୁ ମନୀଷ ପୁଣି ଥରେ ଚାଲି ଆସିଥିଲା, ସେ ପ୍ରେମିକା ମଧ୍ୟ ମନୀଷକୁ ମୁହଁ ମୋଡ଼ି ଦେଇଥିଲା। ପରେ ଦର୍ଶକ ବନ୍ଧୁ, ଏହି ମନୀଷ ଶେଷ ଥର ପାଇଁ କୃତିକାକୁ ଦେଖା କରିବା ପାଇଁ ତାକୁ ଅନୁରୋଧ କରିଥିଲା। କୃତିକା ମଧ୍ୟ ଶେଷ ଥର ପାଇଁ ଦେଖା କରିବା ପାଇଁ ମନୀଷକୁ ଗୋଟିଏ ଠିକଣା ଦେଇଥିଲା। ଆଉ ସେ ଠିକଣାରେ ଦୁଇ ଜଣ ମିଶିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଜାଣିନଥିଲେ ଏଇ ଦୁଇଙ୍କର ଦେଖା ହେଉଛି ଜୀବନର ଅନ୍ତିମ ଦେଖା ଥିଲା। ମନୀଷ ନିଜ ସାଙ୍ଗରେ ଗୋଟିଏ ବନ୍ଧୁକ ଧରି ଯାଇଥିଲା ଏବଂ ସେଥିରେ ଗୁଳି ମଧ୍ୟ ରଖିଥିଲା। ଯେତେବେଳେ ପରେ ସେଇ ଠିକଣା ଜାଗାରେ ମଧ୍ୟ ଦୁହିଁଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ା ଭିତରେ ମନୀଷ ନିଜେ ଲୁଚାଇ ରଖିଥିବା ସେଇ ବନ୍ଧୁକକୁ ବାହାର କରି ସିଧା କୃତିକାକୁ ଢୋ ଢୋ କରି ଗୁଳି ଫୁଟାଇ ଦେଇଥିଲା। ଆଉ କୃତିକାକୁ ସେଇଠି ମାରି ଦେଇଥିଲା। ପରେ ସେହି ବନ୍ଧୁକରେ ହିଁ ନିଜ ମୁଣ୍ଡକୁ ଲଗାଇ ସେଇଠି ନିଜେ ନିଜକୁ ମନୀଷ ସାରି ଦେଇଥିଲା। ତ ଦର୍ଶକ ବନ୍ଧୁ, ସେହି ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ପ୍ରେମ କାହାଣୀ ସହିତ ଦୁହିଁଙ୍କର ଶରୀର ମଧ୍ୟ ସରିଯାଇଥିଲା। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ରାଞ୍ଚିରେ ଘଟିଯାଇଥିବା ବେଳେ ଏମିତି ଗୋଟିଏ ଘଟଣାକୁ ନେଇ ସବୁଆଡ଼େ ବର୍ତ୍ତମାନ ଚହଳ ସୃଷ୍ଟି ହୋଇଯାଇଛି। ଆଉ କେମିତି ଗୋଟିଏ ଝିଅକୁ ପ୍ରେମ କରି ମନୀଷ ଏ ଝିଅକୁ ମାରିବା ସହିତ ନିଜେ ମରିଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ପରିଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଏମାନ ଓଡ଼ିଆ।